ଆମେ ଗତକାଲି ବାକବା ସର୍ତ୍ତରେ କିପରି ତ୍ରିଭୁଜ ଅଙ୍କନ ହୁଏ ତାହା ପଢ଼ିଥିଲେ। ଆଜି ଆମେ କୋବାକ ସର୍ତ୍ତରେ କିପରି ତ୍ରିଭୁଜ ଅଙ୍କନ ହେବ ତାହା ଜାଣିବା। କୋବାକ ମାନେ କ'ଣ? ଗୋଟିଏ ବାହୁ ରହିବ ଆଉ ଦୁଇଟା କୋଣ ରହିବ, ଯେଉଁ ଦୁଇଟା କୋଣ ସେ ବାହୁକୁ ଲାଗିଥିବ, ସେମିତିଆ କୋଣ ହେଲେ ଆମେ କରିପାରିବା। ଧରାଯାଉ ଗୋଟେ ବାହୁ ଅଛି, ଆଉ ନାଁ ହେଉଛି ଏମ୍ ବାହୁ, ଆଉ ଗୋଟେ ଏନ୍ ବାହୁ। ଏଇ ଏମ୍ କୋଣ ଦେଇଛି ଆଉ ଏନ୍ କୋଣ ଦେଇଛି। ନହେଲେ ଏମ୍ କୋଣ ପରିମାଣ ଦେଇଛି 75, ଏଇଟା ଦେଇଛି 45 ହେଲା। ଏମ୍ ଏନ୍ ବାହୁର ମାପ ଦେଇଥିବ 6 ସେମି, ତାହେଲେ ତ୍ରିଭୁଜ ଅଙ୍କନ କର। ଏଇଭଳିଆ ମନେକର ଦେଇଛି ହେଲା। ଏଇଟା ହେଉଛି କ'ଣ? କୋବାକ, ଦୁଇଟା କୋଣ ଗୋଟିଏ ବାହୁ। ବାହୁ ନାଁ ହେଲା ଏମ୍ ଏନ୍, ବାହୁ ନାଁ ହେଲା ଏମ୍ ଏନ୍। ଏମ୍ ଏନ୍ ହେଲା 6 ସେମି ଆଉ ଏମ୍ କୋଣ ହେଲା 75, ଏନ୍ କୋଣ ହେଲା 45 ଡିଗ୍ରୀ। ତ୍ରିଭୁଜ ଏମ୍ ଏନ୍ ପି ଅଙ୍କନ କର। ତ୍ରିଭୁଜ ଏମ୍ ଏନ୍ ପି ଅଙ୍କନ କର। ଏଇ ଗୋଟେ ଆମ ପାଇଁ କୋଶ୍ଚିନ୍ ହେଲା। ଆମେ ଏଇ କୋଶ୍ଚିନ୍ ଆନ୍ସର କେମିତି କରିବା? ପ୍ରଥମେ ଶିଖେଇଦେଲି, ଗୋଟେ ମନ ଇଚ୍ଛା ଗୋଟେ ଗାର ଟାଣିଦେବ ହେଲା। ମନ ଇଚ୍ଛା ଗାର ଟାଣିଦେବା, ଗୋଟେ ପଟେ ମୁନ ଦେଇଦେଲେ। ଏଇଥିରେ ଆମେ 6 ସେମି କାଟିବା। ସ୍କେଲ୍ ଏମିତି ଥୋଇଦେବା ଖାତା ଉପରେ, ଯେଉଁଠି 6 ସେମି ହେଲା ସେଇ ଯାଏଁ ବଢ଼େଇବା ହେଲା। ଯେଉଁଠି 6 ସେମି ହେଲା ସେଇଟା ବଢ଼େଇ ଗୋଟେ ଚାପ କାଟିବା। ବର୍ତ୍ତମାନ ଆମେ ପାଇଲେ କ'ଣ? ଏମ୍ ବିନ୍ଦୁଟି ପାଇଲେ, ଆଉ ପାଇଲେ କ'ଣ? ଏନ୍ ବିନ୍ଦୁ ବି ପାଇଲେ। ଏଇ ଏମ୍ ରେ 75 ଡିଗ୍ରୀ ଆଉ ଏନ୍ ରେ 75 ଡିଗ୍ରୀ କାଟିବା। 75 କେମିତି କାଟିବା? ଗୋଟେ ଚାପ ନେଲେ, ତାପରେ 60, 120, 90। ଆଗେ 90 କାଟି ସାରିଲା ପରେ ଯାଇକି 75 କଥା ଚିନ୍ତା କରିବା। ଏଇଟା ଆମ 90 ହେଇଗଲା। ଠିକ 90 ଆଉ 60 ମଝିରେ ହିଁ 75 ରହିବ। ଏଇ ଗୋଟେ ହେଉଛି 75 ହେଲା। 90 ଆଉ 60 ମଝିରେ ବାହାରିଲା, ଏଇଟା 75। ଏପଟେ 45, 45 କାଟିଲା ବେଳକୁ ବି ଆମେ ସେଠି 90 କାଟିବାକୁ ପଡ଼ିବ। 45 କାଟିଲା ବେଳକୁ ବି ଆମକୁ 90 କାଟିବାକୁ ପଡ଼ିବ। ଏଇଟା ଏପଟେ କାଟିବା, ଏପଟୁ ଚାପ ନେବା, 60, 120, 90। ଆମ ଦରକାର 45। ଏଠି ଗୋଟେ ଚାପ ନେବା ଏମିତି, ଆଉ ଏଠୁ ଚାପ ନେବା ଏମିତି। ଏଇଟା ହେଲା 45। ଏଇ ସିଧା ଯୋଉଟା ଗାର ଟାଣିବ ସେଇଟା ଏଇ ଗାର ସହିତ 45 ଡିଗ୍ରୀ ଅଙ୍କନ ହବ ଏମ୍ ଏନ୍ ସହିତ। ଏଇଟା ହେଲା 45 ଡିଗ୍ରୀ କୋଣ ହେଲା। ଏଇ ବିନ୍ଦୁଟା ନାଁ ହେଉଛି ପି। ଏଇ ବିନ୍ଦୁଟା ନାଁ ହେଉଛି ପି। ଏଇଟା ହେଲା 6 ସେମି ଥିଲା, ଏଇଟା ଆମେ 75 ଡିଗ୍ରୀ କାଟିଲେ, ଏଇଟାକୁ 45 ଡିଗ୍ରୀ କାଟିଲେ। ହେଲା। ଏଇଭଳି ଆମେ ତ୍ରିଭୁଜ ଅଙ୍କନ କଲେ ଗୋଟା ପଟେ 75, ଗୋଟା ପଟେ 45, ଏଟା 90 ଲମ୍ବେଇ ଦେବା। ଏ ଯେଉଁ ଉପରକୁ ଲମ୍ବିଛି, ତମେ କହିବ ମୁଁ ଲିଭେଇ ଦେବି, ଲିଭା ଲିଭି ଦରକାର ନାହିଁ। ହେଲା, ଏ ଲମ୍ବିଥା ତାର ଏଠି ଲମ୍ବିଛି, ଏପଟେ ଲମ୍ବିଛି, କିଛି ଅସୁବିଧା ନାହିଁ। ତାହେଲେ PMN ହେଉଛି ଆବଶ୍ୟକୀୟ ତ୍ରିଭୁଜ। PMN, MNP କଲେ ବି ବଢ଼ିଆ ଲାଗିବ। MNP ଆବଶ୍ୟକୀୟ ତ୍ରିଭୁଜ। ଆମର 9.6 ବି ସରିଲା। 9.6 ଏତେ ପାଠ ଅଛି, ସବୁ ନିଜେ ନିଜେ କରିବ। ତାହେଲେ ଏଇଭଳିଆ ଦେଇଛି, ଯୋଡ଼ାଏ କୋଣ ଦେଇଥିବ, ଗୋଟିଏ ବାହୁ ଦେଇଥିବ। ତାହେଲେ ସେ ବାହୁଟାକୁ ଆଗେ ପକେଇବା। ବାହୁର ଦୁଇ ଶୀର୍ଷ ବିନ୍ଦୁରେ କୋଣ ଦୁଇଟାକୁ ଅଙ୍କନ କରିବା। ଅଙ୍କନ କରିକି ଲମ୍ବେଇ ଦେବା। ଲମ୍ବେଇ ଦେଲେ ନିଶ୍ଚିତ କୋଣ ନା କୋଣ ଛେଦ ହେବ। ଛେଦ ହେଲେ ସେଇ ଜାଗାରେ ନାଁ ଦେବା ପି। ଆଉ ପିରୁ ଏମ୍, ପିରୁ ଏନ୍ କଟା ହେଇଯାଇଛି ଆଗକୁ। ତାହେଲେ PMNP ହେଲା ଆବଶ୍ୟକ ତ୍ରିଭୁଜ। ବେଳେବେଳେ ଗୋଟେ ଦେଇଛି ବହିରେ ଗୋଟେ କୋଶ୍ଚିନ୍, ଗୋଟେ ABC ତ୍ରିଭୁଜ ଦେଇଛି, ABC, C କୋଣ ଦେଇଛି 30 ଡିଗ୍ରୀ, ଏଇଟା ଦେଇଛି 90 ଡିଗ୍ରୀ, ଆଉ ବିସିଟା ଦେଇଛି 7 ସେମି। ତାହେଲେ ଆମେ କେମିତି ତ୍ରିଭୁଜ କରିବା? ଆମେ 90 ଡିଗ୍ରୀ ମୁଣ୍ଡ ଏ ଉପରେ କେମିତି କରିବା? ଆମେ କରିପାରିବା ନାହିଁ। ତେଣୁ ଆମେ ଗୋଟେ କାମ କରିବା କ'ଣ ନା 90ରେ 30 ମିଶେଇବା, ହେଲା 120 ଡିଗ୍ରୀ। 180ରୁ 120 ଫେରିବା, ହେଲା 60 ଡିଗ୍ରୀ। ଏଇଟା 60 ଡିଗ୍ରୀ ନେଇଯିବା। ତାପରେ ତ୍ରିଭୁଜ ଅଙ୍କନ କରିବା। ତାହେଲେ କେମିତି କରିବା ନା ଆଗେ 7 ସେମି କାଟିବା। ଆଗେ 7 ସେମି ଏଇଠି କାଟୁଛି। ଆଗେ 7 ସେମି କାଟିଦେଲି। ତାପରେ ଏଇ ଜାଗାରେ ଦେଖ, ବି ସି ଲେଖିଲି। ବିରେ 60, ବିରେ 60, ସିରେ 30, 60। ବହୁତ ଛୋଟିଆ ହେଇଗଲା, ଚାପ ବଡ଼ ହେଇଯାଉଛି, ନହେଲେ ଛୋଟ ହେଇଯାଉଛି। ଛୋଟ ଚାପ କରିଦେବା। 30, ଏଇଟା ହେଲା 60, ଏ ମଝିରେ ପଡ଼ିବ 30। ତାହେଲେ ଏଇଭଳିଆ ତ୍ରିଭୁଜ ହେଇଗଲା। ଏଇଟାକୁ ଆମେ ବହୁତ ଆଗକୁ ନେଇଯାଇଥିବା ଏଇ ଜାଗାଟା। ତାପରେ ଏଠି 30 ନେବା, 30ଟାକୁ ଏଇଠି ଛେଦ କରିବା। ଛୋଟିଆ ତ୍ରିଭୁଜଟା ହେଲା। ଏଇଟା ହେଲା ଏ ହେଲା, ଏଇଟା ହେଲା 60, ଏଇଟା ହେଲା 30, ଆଉ ଏଇଟା ହେଲା 90। ଠିକ୍ ଅଛି, ଏମିତି ଆମେ ସବୁ ଯାକ ଅଙ୍କ କରିବା। ଆମର ଅଙ୍କନ କାର୍ଯ୍ୟ ଏଇଠି ସରିଲା।